ସାବଧାନ, ଡାକ୍ତରଖାନାରୁ ରକ୍ତ ନେବା ପରେ ଏଡ୍ସ ହୋଇଗଲା। ଜୀବନ ବଞ୍ଚାଇବା ପାଇଁ ରକ୍ତ ନେଇଥିଲେ, ମରଣ ମୁହଁକୁ ଗଲେ। ବ୍ଲଡ ବ୍ୟାଙ୍କରେ ପୁଳା ପୁଳା HIV positive ରକ୍ତ। ରକ୍ତ ନେଲେ, ଏଡ୍ସକୁ ଡାକିଲେ। ରକ୍ତ ନେଇ ଭଲ ହୋଇ ଘରକୁ ଗଲେ, ହେଲେ ତାପରେ ଜଣାପଡ଼ିଲା ତାଙ୍କୁ ଏଡ୍ସ ହୋଇଯାଇଛି। ଭଲ ମଣିଷଟା ରକ୍ତ ନେଲା ପରେ ଏଡ୍ସ ରୋଗରେ ପଡ଼ିଲା। ଡାକ୍ତରଖାନା ମରଣ ଜନ୍ତା ପାଲଟିଗଲା। ମୃତ୍ୟୁ ମୁହଁକୁ ଯିବେ ବୋଲି କେବେ ହେଲେ ଭାବିନଥିଲେ, କିନ୍ତୁ ରକ୍ତ ନେଇ ବଞ୍ଚିବାଟା ଅସହ୍ୟ ଯନ୍ତ୍ରଣାରେ ଭରିଗଲା। ହଁ ଆଜ୍ଞା, ଭାଗ୍ୟରେ ଯେତେବେଳେ ଯାହା ଲେଖାଥିବ ତାକୁ କେହି ଅଟକାଇ ପାରିବେ ନାହିଁ, ଯେମିତି ଏହି ପରିବାର ସହ ହୋଇଛି। ଡାକ୍ତରଖାନାରୁ ରକ୍ତ ନେଇ ଭଲ ହେବା ପରେ ଗୋଟିଏ ପରିବାରର 3 ଜଣ ଏଡ୍ସ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏମିତି ଖବର ସାମ୍ନାକୁ ଆସିଛି ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ସଦର ଡାକ୍ତରଖାନାରୁ। ସୂଚନା ମୁତାବକ, ଡାକ୍ତରଖାନାରେ ଗୋଟିଏ ଛୁଆକୁ ଜନ୍ମ ଦେଇଥିଲେ ମହିଳା। ଅସ୍ତ୍ରୋପଚାରରେ ଦେହରୁ ବହୁତ ରକ୍ତ ଚାଲିଯାଇଥିଲା। ସେଥିପାଇଁ ଡାକ୍ତର କହିଥିଲେ କି ବ୍ଲଡ ବ୍ୟାଙ୍କରୁ ଆଣି ରକ୍ତ ନିଅ। ପରିବାର ଲୋକେ ଯାଇ ବ୍ଲଡ ବ୍ୟାଙ୍କରୁ ରକ୍ତ ଆଣିଥିଲେ। ଆଉ ବ୍ଲଡ ବ୍ୟାଙ୍କରୁ ରକ୍ତ ନେବା ପରେ ସୁସ୍ଥ ହୋଇ ଘରକୁ ଯାଇଥିଲେ ମହିଳା। ସବୁ କିଛି ଠିକ୍ ଥିଲା, କିନ୍ତୁ ମହିଳା ଜଣକ 2025 ଜୁନରେ ଦ୍ୱିତୀୟ ଥର ପାଇଁ ଗର୍ଭବତୀ ହେବା ପରେ ଏହି ଘଟଣା ସଂକ୍ରାନ୍ତରେ ଜଣାପଡ଼ିଛି। ରୁଟିନ୍ ଚେକଅପ୍ ପରେ ଜଣାପଡ଼ିଥିଲା ଯେ ସେ HIV positive ଚିହ୍ନଟ ହୋଇଛନ୍ତି। ଯାହାପରେ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ 2023 ଜାନୁଆରୀରେ ମହିଳାଙ୍କ ଅସ୍ତ୍ରୋପଚାର ସମୟରେ ତାଙ୍କୁ ସଂକ୍ରମିତ ରକ୍ତ ଦିଆଯାଇଥିଲା, ଯାହାପରେ ପୁରା ପରିବାର HIVରେ ସଂକ୍ରମିତ ହୋଇଛନ୍ତି। 2026 ଜାନୁଆରୀ 2ରେ ସେ ଦ୍ୱିତୀୟ ସନ୍ତାନକୁ ଜନ୍ମ ଦେଲେ, କିନ୍ତୁ ତାଙ୍କର ପ୍ରଥମ ସନ୍ତାନ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ପ୍ରଥମ ସନ୍ତାନ HIV positive ଚିହ୍ନଟ ହେବା ପରେ ପରିବାର ସଦସ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ମେଡିକାଲ ରିପୋର୍ଟ ଆଧାରରେ ସ୍ୱାସ୍ଥ୍ୟ ବିଭାଗ ଉକ୍ତ ଘଟଣାରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ ପରେ ପ୍ରକୃତ ସତ ଜଣାପଡ଼ିବ ବୋଲି ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ସିଭିଲ ସର୍ଜନ ଡାକ୍ତର ଭାରତୀ ମିଞ୍ଜ କହିଛନ୍ତି। Bureau report, Argus digital.